ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମେ ଫାଷ୍ଟ ମନ୍ଦିର ଯାଇଥିଲୁ। ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରି ଆସି ସାରିଲା ପରେ ମାମା ଏଠି ବନେଇକି ରଖିଥିଲେ ପଣସ କଠା। ଆଉ ତ ଆଜି ଆମେ ବନେଇବା କଠା ଡାଲମା। ତ କଠା ଡାଲମା ବନେଇବା ପାଇଁକି ଆମେ ଏଠି କଠାକୁ ଭଲ ଭାବରେ କାଟି ଦେଇଥିଲୁ ଆଉ ପ୍ରେସରରେ କଠା, ବୁଟ ଡାଲି, ଆଳୁକୁ ଆଉ ଗୋଟେ ଟମାଟର ପକେଇକି ତାକୁ ଗୋଟେ ସିଟି ଦେଇ ଦେଇଥିଲୁ। ଆଉ ତାପରେ ଏପଟେ ଆମେ ମସଲା ସଜାଡ଼ିକି ରଖିଥିଲୁ। ପିଆଜ, ଅଦା ଆଉ ଜିରା, ରସୁଣ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତାପରେ ଏପଟେ ମୁଁ କରେଇ ବସେଇକି ସେଥିରେ ତେଲ ପକାଇଥିଲି। ତେଲ ଗରମ ହେଇସାରିଲା ପରେ ଜିରା ଆଉ କାଟି ରଖିଥିବା ପିଆଜକୁ ପକାଇଥିଲି। ଆଉ ତାପରେ ପିଆଜ ଟିକେ ରେଡ଼୍ କଲର୍ ଆସିଲା ପରେ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଥିଲି। ଆଉ ତାପରକୁ ମସଲା ଦେଇକି ତାକୁ ଭଲ ଭାବରେ କଷିଥିଲି। ଆଉ କିଛି ସମୟ ମସଲା ହେଇସାରିଲା ପରେ ସେଥିରେ ଟମାଟରକୁ ଦେଇକି ବି ଟିକେ କଷିଥିଲି। ଆଉ ତାପରେ ଡାଲମାକୁ ଭଲ ଭାବରେ ଗୋଟେ ଛୁଙ୍କ ଦେଇ ଦେଇଥିଲି।